ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆଜିର ଏହି ବାଇବଲ ପଦଗୁଡ଼ିକୁ ପ୍ରତିଦିନ ପଢ଼ନ୍ତୁ ଏବଂ ଆଜିର ଏହି ବାକ୍ୟକୁ ପ୍ରତିଦିନ ଶୁଣନ୍ତୁ। ଫିଲିପୀୟ ଅଧ୍ୟାୟ 4:13 ପଦ, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଏହି ବାକ୍ୟ ଆମକୁ ସ୍ମରଣ କରାଏ ଯେ ଈଶ୍ୱର ଆମକୁ ଶକ୍ତି ପ୍ରଦାନ କରନ୍ତି। ଈଶ୍ୱରଙ୍କ ଶକ୍ତି ଆମକୁ ଜୀବନର ପ୍ରତ୍ୟେକ ସମସ୍ୟାକୁ ସମ୍ମୁଖୀନ ହେବାକୁ, ପ୍ରତ୍ୟେକ ବାଧାବିଘ୍ନକୁ ଦୂର କରିବାକୁ ଏବଂ ପ୍ରତ୍ୟେକ ଲକ୍ଷ୍ୟ ହାସଲ କରିବାକୁ ସକ୍ଷମ କରେ। ଏହି ପଦଟି ଆମକୁ ଶିକ୍ଷା ଦିଏ ଯେ ଆମେ ହାର ମାନିବା ଉଚିତ ନୁହେଁ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ନିଜକୁ ଦୁର୍ବଳ ବୋଲି ମନେ କରୁଛନ୍ତି, ତାହେଲେ ଆପଣମାନେ ମନେ ରଖନ୍ତୁ ଯେ ପରମେଶ୍ୱର ଆପଣମାନଙ୍କର ଶକ୍ତି ଅଟନ୍ତି। ଯାତ୍ରା ପୁସ୍ତକ ଅଧ୍ୟାୟ 14:14 ପଦ, ପରମେଶ୍ୱର ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମେମାନେ ନୀରବ ରହିବ। ଏହି ବାକ୍ୟ ଭୟ ଏବଂ ଚିନ୍ତା ସମୟରେ ଆଶା ଓ ବିଶ୍ୱାସ ପ୍ରଦାନ କରେ। ଯେତେବେଳେ ଆମେ କଠିନ ପରିସ୍ଥିତିର ସାମ୍ନା କରୁ, ଏହା ମନେ ରଖିବା ଜରୁରୀ ଯେ ପରମେଶ୍ୱର ଆମ ସହିତ ଅଛନ୍ତି ଏବଂ ସେ ଆମର ଯୁଦ୍ଧ ଲଢ଼ିବେ। ଆମକୁ ଭୟ କିମ୍ବା ଡରିବା ଆବଶ୍ୟକ ନାହିଁ, କେବଳ ନୀରବ ରହିକି ପରମେଶ୍ୱରଙ୍କଠାରେ ଭରସା ରଖିବା ଆବଶ୍ୟକ। ଯିରିମିୟ ଅଧ୍ୟାୟ 29:11 ପଦ, କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ ତାହା ଆମେ ଜାଣୁ। ତୁମମାନଙ୍କ ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ଆମେ ଯେକୌଣସି କଠିନ ପରିସ୍ଥିତିରେ ଥାଉନା କାହିଁକି, ଈଶ୍ୱର ଆମ ସହିତ ଅଛନ୍ତି। ପରମେଶ୍ୱରଙ୍କଠାରେ ଆମ ପାଇଁ ଏକ ଯୋଜନା ଅଛି ଏବଂ ସେହି ଯୋଜନା ସର୍ବଦା ଆମର ମଙ୍ଗଳ ପାଇଁ। ଆମେ ସର୍ବଦା ଈଶ୍ୱରଙ୍କଠାରେ ଭରସା ଏବଂ ତାଙ୍କ ଯୋଜନା ଉପରେ ବିଶ୍ୱାସ କରିବା ଜରୁରୀ ଅଟେ। ଆମ ପାଇଁ ଈଶ୍ୱରଙ୍କଠାରେ ଏକ ଯୋଜନା ରହିଅଛି। ଏବ୍ରୀ ଅଧ୍ୟାୟ 13:5 ପଦ, ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ ହୁଅ, ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ, କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ପରିତ୍ୟାଗ କରିବା ନାହିଁ। ଏହି ବାଇବଲ ବାକ୍ୟ ଆମକୁ ମନେ ପକାଇ ଦିଏ ଯେ ଈଶ୍ୱର ଆମକୁ କେବେ ଛାଡ଼ି ନାହାନ୍ତି ଏବଂ କେବେ ମଧ୍ୟ ଛାଡ଼ିବେ ନାହିଁ। ଆମେ ତାଙ୍କ ପ୍ରତିଜ୍ଞା ଉପରେ ଭରସା ଓ ବିଶ୍ୱାସ କରିବା ଯେ ସେ ଆମର ସମସ୍ତ ଆବଶ୍ୟକତା ଯୋଗାଇ ଦେବେ। ଯିରିମିୟ ଅଧ୍ୟାୟ 31:3 ପଦ, ସଦାପ୍ରଭୁ ପୁରାତନ କାଳରେ ମୋତେ ଦର୍ଶନ ଦେଇ କହିଲେ, ହଁ, ଆମ୍ଭେ ଚିରସ୍ଥାୟୀ ପ୍ରେମରେ ତୁମକୁ ପ୍ରେମ କରି ଆସୁଅଛୁ, ଏହେତୁ ସ୍ନେହପୂର୍ଣ୍ଣ କରୁଣାରେ ଆମ୍ଭେ ତୁମକୁ ଆକର୍ଷଣ କରିଅଛୁ। ଏହି ବାକ୍ୟ ଈଶ୍ୱରଙ୍କର ଆମ୍ଭମାନଙ୍କ ପ୍ରତି ଥିବା ପ୍ରେମ ଏବଂ କରୁଣାକୁ ଦର୍ଶାଏ। ଈଶ୍ୱର ସର୍ବଦା ନିଜ ଲୋକଙ୍କୁ ଭଲ ପାଆନ୍ତି ଓ ତାଙ୍କ ପ୍ରେମ ଆମ ପ୍ରତି ସର୍ବଦା ରହିବ। ପ୍ରିୟ ବନ୍ଧୁଗଣ, ଆଜିର ଏହି ବାଇବଲ ପଦଗୁଡ଼ିକୁ ସର୍ବଦା ପଢ଼ନ୍ତୁ, ଆଜିର ଏହି ବାକ୍ୟକୁ ସର୍ବଦା ଶୁଣନ୍ତୁ। ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।